ଯାତ୍ରା ମୁଁ ଫାଷ୍ଟ ଫେଜ୍ରେ 6ଟା ପାର୍ଟି ଖେଳିଥିଲା ଖଣ୍ଡଗିରିରେ, ମୁଁ ଦେଖିଥିଲି। ରାଣୀ ପଣ୍ଡାର ଦେଖିଥିଲି, ରାଣୀ ପଣ୍ଡା ଖଣ୍ଡଗିରି ମନା। ସେ ଯାହା ଖେଳ କରିଗଲା, ସବୁତକ ପଇସା ନେଇକି ସେ ପଳେଇଛି ରାଣୀ ପଣ୍ଡା। ସେ ବି ଆମର ଭଉଣୀଟା, ଆଉ ଖୁସି ଲାଗିଲା, ଗର୍ବ ବି ଲାଗିଲା। ମୁଁ ବି ଗୋଟେ ରାତି ଆସିଥିଲି। ଆଉ ଏବେ 2-3 ଦିନ ହେଲା ଖେଳ କରୁଛି ପିୟୁଷ ତ୍ରିପାଠୀ, ସିଏ ବି ଗୋଟେ ସାନ ଭାଇ ଆମର। ତୁଳସୀ ଆଉ ବାକି ଯାହା ପଇସା ଅଛି ଖଣ୍ଡଗିରିରେ 6 ଦିନ ସେ ତୁଳସୀ ନେଇକି ପଳେଇବ। ବାକି ଆଉ ଯେଉଁ ପାର୍ଟି ରହିଲେ ସବୁ ଆଭରେଜରେ ଚାଲିଛି। ଏପଟେ ସ୍ୱପ୍ନ ସ୍ୱର୍ଣ୍ଣମହଲ ବି ଚାଲିଛି, ଭଲ ଅଛି। ଶିବାନୀ ବି ଚାଲିଛି, ଭଲ ଅଛି। ପ୍ରାୟ ଯେଉଁ 12ଟା ପାର୍ଟି 2ଟା ଫେଜ୍ରେ 6 6ଟା ପାର୍ଟି ଆସିଛନ୍ତି, ଭଲ ସବୁ ଏ ଗ୍ରେଡ୍ ପାର୍ଟି ଆଉ ଭଲ ଭଲ ଷ୍ଟାରକାଷ୍ଟକୁ ନେଇକି ଯାତ୍ରା ଅନୁଷ୍ଠାନ ଗୁଡ଼ିକ। ଚେୟାର ତ ମୁଁ ଯେଉଁ ରାତି 2 ରାତି ଆସିଛି, ଚେୟାର ହାଉସଫୁଲ୍ ଥିଲା ରାଣୀ ପଣ୍ଡାର। ସେମିତି କିଏ ଗୋଟେ କ'ଣ ଗୁଜବ କରିଥିବେ। ଏଠି କେବଳ ରାଣୀ ପଣ୍ଡାର ଗୌରୀ ପାର୍ଟି ବୋଲି ନୁହଁ, ଖଣ୍ଡଗିରି ଆଜ୍ଞା ଗୋଟେ ଏମିତି ଜାଗା। ଓଡ଼ିଶାରେ ବହୁତ ମେଳା ହେଉଛି, ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି, କିନ୍ତୁ ଖଣ୍ଡଗିରିର କୁମ୍ଭମେଳା ହେଉଛି ଗୋଟେ ସ୍ୱତନ୍ତ୍ର। ଏଠିକାର ଦର୍ଶକ ଗୋଟେ ସ୍ୱତନ୍ତ୍ର। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଦର୍ଶକମାନେ ଏଠିକି ଆସନ୍ତି ଦେଖିବା ପାଇଁ। ଆଉ ଖଣ୍ଡଗିରିକି ପ୍ରାୟ ସବୁ ଏ କ୍ଲାସ୍ ପାର୍ଟି ଆସେ ଆଉ ପୁରା ମାର୍ଜିତ ହେଇକି ସେମାନେ ପୁରା ଯେମିତି ଆମେ ମେଟ୍ରିକ ପରୀକ୍ଷାରେ ଗୋଟେ ପରୀକ୍ଷା ଦେବା ପୂର୍ବରୁ ଆମ ଭିତରେ ଗୋଟେ ଭୟ ଥାଏ, ସେମିତି ଖଣ୍ଡଗିରିକି ଯେଉଁ ଯାତ୍ରା ପାର୍ଟି ମାନେ ଆସନ୍ତି, ସେମାନେ ମନ ଭିତରେ ସେ କଳାକାରମାନଙ୍କର ବି ଭୟ ଥାଏ। ଆଉ ଏଇଠି ଯେଉଁ ପାର୍ଟି ରେକର୍ଡ଼ କରିକି ଯାଏ, ସେ ସାରା ଓଡ଼ିଶାରେ ବି ରେକର୍ଡ଼ କରେ ଆଉ ସେଇଟା ସୁପର କ୍ଲାସ୍ ପାର୍ଟିରେ ଗଣତି ହୁଏ। ତେଣୁ ଖଣ୍ଡଗିରିର ମାହୋଲ, ଏଠିକାର ଯାତ୍ରା ଏତେ ସହଜ ନୁହଁ। ଅର୍ଡ଼ିନାରୀ ପାର୍ଟି ଆସିକି ଏଠି ତିଷ୍ଠି ପାରିବନି। ସେମିତି ପାର୍ଟିର ପୁଣି ଆମର ଯେଉଁ ଦର୍ଶକମାନେ ଆସୁଛନ୍ତି, ସାରା ଓଡ଼ିଶା 30ଟା ଜିଲ୍ଲାର ଦର୍ଶକ ଏଠି ଆପଣ ଦେଖିବାକୁ ପାଇବେ ଏ ଗୋଟିଏ ଜାଗାରେ। ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଯେଉଁ 6ଟା ପାର୍ଟି ଆସିଥିଲା, କଳିଙ୍ଗ ଆସିଥିଲା, ତା ସହିତ ଗୌରୀ ଆସିଥିଲା, ଦୁର୍ଗା ମନ୍ଦିର ଆସିଥିଲା, ସାଇ ସମ୍ରାଟ ଆସିଥିଲା, କୋଣାର୍କ। ମୁଁ ସବୁ ପାର୍ଟି ଆମେ ଟିକେ ଟିକେ ମୁଁ ଦେଖିଛି। ମାଇଲେଜ ଆଉ ରେକର୍ଡ଼ ଆଉ ପଇସା ସବୁ କମେଇକି ନେଇଛି ରାଣୀ ପଣ୍ଡା ପାର୍ଟି। ଗୌରୀ ନେଇଯାଇଛି, ଆଭରେଜ ନମ୍ବର ୱାନ୍ରେ ସେ ଯାଇଛି। ତାପରେ କଳିଙ୍ଗ, ଦୁର୍ଗା ମନ୍ଦିର ଏମିତି ସବୁ ଆଭରେଜରେ ଥିଲେ। ଏଇ ସେକେଣ୍ଡ ଫେଜ୍ରେ ଯେଉଁ 5 6ଟା ପାର୍ଟି ଆସିଛି, ଯେଉଁ ଶିବାନୀ, ତୁଳସୀ ଏସବୁ ଆସିଛି, ତୁଳସୀ ମାଇଲେଜରେ ଏବେ ଅଛି। ପିୟୁଷ ତ୍ରିପାଠୀ ହାଉସଫୁଲ୍ ତାର ଅଛି।
ଆଚ୍ଛା, ତ ୱିନର କିଏ ହବ ତାହେଲେ, ତୁଳସୀ ନା ଗୌରୀ? ଆପଣ ତ ଦୁଇଟା କଥା କହିଦେଲେ।
ସେମିତି ଜଣା ପଡ଼ିବ ନା। ଦେଖନ୍ତୁ, ରାଣୀ ପଣ୍ଡା 6 ରାତିରେ 60 ଲକ୍ଷ ଟଙ୍କା ନେଇଛି, ଯାହା ମୁଁ ବୁଝିଲି। ହଁ, ଶୁଣିବା ବୋଲେ ରାଣୀ ପଣ୍ଡା ସହିତ କାଲି ମୋର ଦେଖା ହେଇଥିଲା କଟକରେ ଅନୁଭବ ଭାଇଙ୍କ ଏକାଦଶରେ, ସେ କହୁଥିଲା 60-70 ଲକ୍ଷ ଟଙ୍କା ନେଇଛି। ପିୟୁଷ ତ୍ରିପାଠୀର 2 ରାତି ଯାଇଛି, ଆଉ 3-4 ରାତି ପରେ ଜଣା ପଡ଼ିବ। ଆଭରେଜ ପ୍ରାୟ ବରାବର ରହିବ କିମ୍ବା 19-20 ରହିବ ପିୟୁଷ ତ୍ରିପାଠୀ ଆଉ ରାଣୀ ପଣ୍ଡା ଭିତରେ।
କୋଣାର୍କରେ ବହୁତ ସାରା ଲୋକ ହେଇଥିଲେ, ତଥାପି 5000 6000 ଭଳିଆ ଲୋକ ହେଇଥିଲେ। ନା, ରାଣୀ ପଣ୍ଡା ବି ଭଲ ଲୋକଟା, ସମାଜସେବୀ ଲୋକ, ସେ ବି ଲୋକଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି। ଦୈତାରୀ ପଣ୍ଡା ବି ଖରାପ ନୁହଁ, ଦୈତାରୀ ପଣ୍ଡା ରୋଲ୍ ବି ବଢ଼ିଆ ଅଛନ୍ତି, ଭଲ ଭଲ ବି କରୁଛନ୍ତି ଆଉ ତାଙ୍କ ରୋଲ୍ ବି ବଢ଼ିଆ ଲାଗୁଛି।
କିଛି କମ୍ପିଟିସନ ନଥିଲା ତାଙ୍କ ଭିତରେ?
କମ୍ପିଟିସନ୍ ନଥିଲା, ସିଏ ବି ଭଲ, ଦୈତାରୀ ପଣ୍ଡା ବି ଭଲ ରୋଲ୍ କରୁଛନ୍ତି। ଶୁଣ, ସିଏ ବି ରାନୀ ପଣ୍ଡା ସମାଜସେବୀ ଲୋକ, ବହୁତ ସାରା ଲୋକ ବି ହେଉଛନ୍ତି ସବୁ ରାନୀ ପଣ୍ଡା ଦେଖିବା ପାଇଁ, ବହୁତ ବାହାରୁ ବି ଲୋକ ଆସୁଛନ୍ତି। ରାନୀ ପଣ୍ଡା ଖରାପ ଲୋକ ନୁହଁ। ଯାହାକି ଯେଉଁଟା ଆମର ଏବେ ଯେଉଁ ଧଉଳି ଆକ୍ସିଡେଣ୍ଟ ହେଲା, ସେଠି ବି ସେ ଲୋକଙ୍କୁ ସାହାଯ୍ୟ ବହୁତ କରିଛନ୍ତି, କିନ୍ତୁ ରାନୀ ପଣ୍ଡା ଖରାପ ଲୋକ ନୁହଁ। ସବୁ ଭଲ, ରାନୀ ପଣ୍ଡା ଭଲ, ପିୟୁଷ ତ୍ରିପାଠୀ ଭଲ, ଦୈତାରୀ ପଣ୍ଡା ବି ଭଲ, ସ୍ୱର୍ଣ୍ଣମଲ୍ଲୀ ବି କିଛି ଖରାପ ନୁହନ୍ତି। ସ୍ୱର୍ଣ୍ଣମଲ୍ଲୀ ବହୁତ ଦମଦାର ଇଏ। କାବେରୀ ପାଢ଼ୀ ହୁଅନ୍ତୁ କି ସୁଭାଷ କ'ଣ ବେହେରା, ସିଏ ବି ଖରାପ, ଭଲ କରୁଛନ୍ତି ସବୁ। ଆଉ ଆପୁ ମ୍ୟାଡ଼ାମ୍, ସିଏ ବି ଭଲ।